କଟକ ସହରର ବିକାଶ ପାଇଁ ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଥିବା ପ୍ରକଳ୍ପଗୁଡ଼ିକର କାମ ଜାରି ରହିଥିବା ବେଳେ ବର୍ତ୍ତମାନ ସହର ପାଇଁ ଆଉ କିଛି ନୂଆ ପ୍ରକଳ୍ପ ବାବଦରେ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଏହି କ୍ରମରେ ସହରରେ ତାରକା ହୋଟେଲ ପ୍ରତିଷ୍ଠା, ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରତି ଘରକୁ ପିଇବା ପାଣି ପାଇଁ ପାଇପ୍ ସଂଯୋଗ ଭଳି ଅନେକ ପ୍ରକଳ୍ପ ବାବଦରେ କହିଛନ୍ତି ମନ୍ତ୍ରୀ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ସହରବାସୀ। କଟକରେ ଚାଲିଥିବା ବିକାଶ କାର୍ଯ୍ୟ ଯୋଗୁଁ ଗତ କିଛି ମାସ ହେଲା ସହରରେ ନୂତନତା ସ୍ପଷ୍ଟ ବାରି ହୋଇପଡୁଛି। ଏହା ଭିତରେ ରହିଛି ଏସ୍ସିବିର ସମ୍ପ୍ରସାରଣ ଓ ତାଳଦଣ୍ଡା କେନାଲ ରାସ୍ତାର ସମ୍ପ୍ରସାରଣ। ତେବେ ଏହା ବ୍ୟତୀତ ସହର ପାଇଁ ଆଉ କିଛି ନୂଆ କାର୍ଯ୍ୟକ୍ରମ ବାବଦରେ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଏହା ମଧ୍ୟରେ ରହିଛି ସହରରେ ତାରକା ହୋଟେଲ ପ୍ରତିଷ୍ଠା, ଅତ୍ୟାଧୁନିକ ବିବାହ ମଣ୍ଡପ ବା କନଭେନସନ ସେଣ୍ଟର, ପ୍ରତିଟି ଘରକୁ ଚଳିତ ବର୍ଷ ଶେଷ ସୁଦ୍ଧା ପିଇବା ପାଣି ସଂଯୋଗ ଇତ୍ୟାଦି। ଏହାଛଡ଼ା ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ ନିଆଯାଇଛି ନିଷ୍ପତ୍ତି। ଏହି କାର୍ଯ୍ୟକ୍ରମର ପ୍ରଥମ ଦଫାରେ ସେଠାରେ 21 ମହଲା ବିଶିଷ୍ଟ ଅଟ୍ଟାଳିକା ଖୁବ୍ ଶୀଘ୍ର ତିଆରି କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଅନେକ ଗୁଡ଼ିଏ ଟ୍ରାନ୍ସଫର୍ମେସନ୍ ଆମେ କରିବା ପାଇଁ ପ୍ଲାନ୍ କରିଛୁ। ତା ସହିତ କଟକ ସହରରେ କଟକ ସହରବାସୀଙ୍କୁ ସ୍ୱଚ୍ଛ ପିଇବା ପାଣି ସମସ୍ତଙ୍କ ଘରେ ଘରେ ହାଉସ୍ କନେକ୍ସନ୍ ଦେଇକି ପାଇପ୍ ଯୋଗେ ସମସ୍ତଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ସେ କାମ ଆରମ୍ଭ କରିଛୁ। ଚଳିତ ବର୍ଷ ଶେଷ ସୁଦ୍ଧା 100% କଟକ ମ୍ୟୁନିସିପାଲ କର୍ପୋରେସନର ଯାହା ବି ପିଇବା ପାଣି ସମସ୍ୟା ଥିଲା, ସେ ସମାଧାନ ହେବ।
ତେବେ କଟକ ସହରରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସୁଫଳ ମିଳିବା ଆରମ୍ଭ ହୋଇଛି, କିନ୍ତୁ ଟ୍ରାଫିକ ସମସ୍ୟା ବର୍ତ୍ତମାନ ବି ରହିଛି। ଯଦି ଏପରି କିଛି ନୂଆ କାର୍ଯ୍ୟକ୍ରମ ସରକାର ହାତକୁ ନେବେ, ତାହେଲେ ସହରର ଅନେକ ସମସ୍ୟା ଦୂର ହୋଇପାରିବ ବୋଲି କହିଛନ୍ତି ସହରବାସୀ। ସେପଟେ ପ୍ରତିଶ୍ରୁତି କାର୍ଯ୍ୟରେ ପରିଣତ ହେବା ଆବଶ୍ୟକ ବୋଲି କହିଛନ୍ତି ବାରବାଟୀ ବିଧାୟକ।
କେନାଲ କାମ ବର୍ତ୍ତମାନ ବହୁତ ଜୋରସେ ଚାଲିଛି, ଜାଇକା କାମ ବହୁତ ଜୋରରେ ଚାଲିଛି, ରୋଡ଼ କାମ ସବୁ ବହୁତ ଜୋର ଚାଲିଛି ଆଉ ଡେଭଲପମେଣ୍ଟ କାମ ଚାଲିଛି। ଟ୍ରାଫିକ୍ ସମସ୍ୟା ଟିକେ ରହୁଛି କଟକରେ ବହୁତ। ଯେହେତୁ ରୋଡ଼ କାମ ହେଇଗଲା ପରେ ଟ୍ରାଫିକ୍ ବି ସମସ୍ୟା ଦୂର ହେଇଯିବ, ବହୁତ ଶୀଘ୍ର ଦୂର ହେଇଯିବ।
ମୁଁ ଅନୁରୋଧ କରିବି ଯେ ଯେଉଁ ବିକାଶ କଥା ଦୁହାଇ ଦେଉଛନ୍ତି, ତା ପ୍ରାକ୍ଟିକାଲି ଗ୍ରାଉଣ୍ଡ ଜିରୋରେ ସେ ଜିନିଷ ହେଇନାହିଁ। ବହୁତ ଦିନ ହେଲା କଟକ ସହରବାସୀ ସ୍ୱପ୍ନ ଦେଖିଛନ୍ତି ଜାଇକା, ଆଜି ପର୍ଯ୍ୟନ୍ତ ସେ ସ୍ୱପ୍ନ ପୂରଣ ହୋଇପାରିନାହିଁ। ବାରମ୍ବାର କଥାରେ କଥା ରହିଯାଉଛି। ତେଣୁ ତୁରନ୍ତ ପଦକ୍ଷେପ ନେଇକି ସରକାର କଟକ ସହରକୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ପାଳନ କରନ୍ତୁ ଏବଂ ଯେଉଁ କାମ ଆରମ୍ଭ କରିଛନ୍ତି ତାଙ୍କୁ ଶେଷ କରନ୍ତୁ, ଅଧାରେ ଡେରି କରନ୍ତୁ ନାହିଁ।
ତେବେ ସହରର ଡ୍ରେନେଜ ସମସ୍ୟା ଦୂର ପାଇଁ ଆରମ୍ଭ ହୋଇଥିବା ଜାଇକା ପ୍ରକଳ୍ପ କାର୍ଯ୍ୟକୁ ଚଳିତ ବର୍ଷ ସୁଦ୍ଧା ଶେଷ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବ ଘୋଷଣା ହୋଇଛି। ଏହା ଉପରେ ବର୍ତ୍ତମାନ ସହରବାସୀଙ୍କ ନଜର। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।